ଶାନ୍ତି ଶାନ୍ତି ଶାନ୍ତିଃ।
ନମସ୍କାର। ଏହା ପୂର୍ବରୁ ଆମେ ତ୍ରିମାତ୍ରିକ ବସ୍ତୁ ବିଷୟରେ କିଛି ପଢୁଥିଲେ। ଆଶା କରୁଛି ଗତକାଲିର ଲେଖା ଗୁଡ଼ିକ ନିଜ ଖାତାରେ ଲେଖି ଦେଇଥିବା। ଆଚ୍ଛା, ମତେ କହିଲେ ତ୍ରିମାତ୍ରିକ ବସ୍ତୁ କାହାକୁ କହିବା? ଭେରି ଗୁଡ। ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଥାଏ ସେହି ବସ୍ତୁ ଗୁଡ଼ିକୁ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ ବୋଲି କହିଥାଉ। ହେଲା କି? ଆଚ୍ଛା, ଆମେ ଆକାର ଓ ଆୟତନ ଅନୁଯାୟୀ ପାଞ୍ଚ ପ୍ରକାର ଘନ ବସ୍ତୁ ବିଷୟରେ ପଢିବା ବୋଲି କହିଥିଲେ। ପ୍ରଥମଟା କଣ ଥିଲା? ଆୟତ ଘନ। ଏଇଭଳି ନା ଆୟତାକାର ଚିତ୍ର ଭଳି ତ ହେଇଥିବ, କିନ୍ତୁ ସେଟା ଗୋଟେ ଜିନିଷଟା ହେଇଥିବ, ହଁ ନା ନାଇଁ? ଆୟତ ଘନ। ଦ୍ୱିତୀୟଟା ହେଲା ସମଘନ। ହେଲା କି? ବର୍ଗାକାର କୃତି ଥିବ, କିନ୍ତୁ ପ୍ରକୃତ ବର୍ଗାକାର ଚିତ୍ର ନୁହେଁ, ଏଇଟା ଗୋଟେ ଜିନିଷଟା। ଏହାପରେ କଣ ଥିଲା? ସିଲିଣ୍ଡର ଥିଲା, ଏଇଭଳି ନା? ଏହାପରେ ଆଉ ଗୋଟେ କଣ ଥିଲା? କୋନ୍ ଥିଲା। ଆଉ ଶେଷରେ କଣ ଥିଲା? ତ 5 ନମ୍ବର ଜିନିଷଟା କଣ ଥିଲା? ଗୋଲକ ଥିଲା। ଆଚ୍ଛା, ଏଥିମଧ୍ୟରୁ ଆମେ କେବଳ ଆୟତ ଘନ ବିଷୟରେ ହିଁ ପଢିଥିଲେ, ହଁ ନା ନାଇଁ? ଆଚ୍ଛା, ମତେ କହିଲେ ଆୟତ ଘନର ତଳ କେତୋଟି ଅଛି? 6ଟି ତଳ ଅଛି। ଆମେ ଯଦି ଏମିତି ଆୟତ ଘନଟା ରଖିବା, ଗୋଟେ ତଳ, ଦିଟା ତଳ, ତିନିଟା ତଳ, ଚାରିଟା ତଳ, ଏହା ସହିତ 5 ନମ୍ବର 6 ନମ୍ବର ତଳ ହେଲା ନା? 6ଟି ତଳ ଅଛି। ଆଚ୍ଛା, ଦୁଇଟି ତଳ ଯେଉଁ ସ୍ଥାନରେ ମିଶନ୍ତି ସେଇଠି କଣ ସୃଷ୍ଟି ହଉଛି? ଧାର ସୃଷ୍ଟି ହଉଛି। ଆଉ ଆୟତଘନର କେତୋଟି ଧାର ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, 5, 6, 7, 8, 9, 10, 11, 12, 12ଟି ଧାର, 6ଟି ତଳ, 12ଟି ଧାର। ଆଚ୍ଛା, ଏହା ସହିତ ଦୁଇଟି ଧାର ଯେଉଁ ସ୍ଥାନରେ ମିଶନ୍ତି ତାହାକୁ ଆମେ କଣ କହୁଛେ? ଶୀର୍ଷ ବୋଲି କହୁଛୁ, ଶୀର୍ଷ କହୁଛେ ବୋଲି ଜାଣିଥିଲେ। ଆଚ୍ଛା, ତାହେଲେ ଆୟତ ଘନର କେତୋଟି ଶୀର୍ଷ ଅଛି? ଭେରି ଗୁଡ, 1, 2, 3, 4, 5, 6, 7, 8, 8ଟି ଶୀର୍ଷ ଅଛି। 6ଟି ତଳ, 12ଟି ଧାର, 8ଟି ଶୀର୍ଷ। ସେହିଭଳି ଆଜି ଆମେ ସମଘନ ବିଷୟରେ ପଢିବା। ଆଚ୍ଛା, ବର୍ତ୍ତମାନ ଆମେ ସମଘନ ବିଷୟରେ ପଢିବା। ଆଚ୍ଛା, ସମଘନଟା କେଉଁ ଭଳି ଦେଖିବାରେ ଦେଖ ତ, କି ଜାଣିପାରୁଛେ? ଏମିତିଆର ଜିନିଷ ଆମେ କୋଉଠି ବ୍ୟବହାର କରୁଛେ? ଭେରି ଗୁଡ, ଆମେ ଲୁଡୁ ଗୋଟିରେ ବ୍ୟବହାର କରୁଛେ, ହଁ ନା ନାଇଁ? ତ ଲୁଡୁ ଗୋଟିଟା ହଉଛି ଗୋଟେ ଆମର ସମଘନ। ସମଘନ ତାହେଲେ କାହାକୁ କହିବା? ମତେ କହିଲ, ଏ ସମଘନର ଗୋଟିଏ ତଳ ବା ପାର୍ଶ୍ୱଟା ବର୍ଗାକାର ଦେଖାଯାଉଛି ନା? ତାହେଲେ ଏହାର ପ୍ରତ୍ୟେକ ପାର୍ଶ୍ୱ ଯାକ ବର୍ଗାକାର ଭଳି ଦେଖାଯାଉଛି, ଦେଖ, ହଁ ନା ନାଇଁ? ତାହେଲେ ଆମେ କହିପାରିବା ଯେତେବେଳେ ଆମର ବର୍ଗାକାର ଚିତ୍ର ଅଙ୍କନ କରୁଥିଲେ ଆମର ଚାରିଟା ଯାକ ବାହୁ ସମାନ ରହୁଥିଲା, ହଁ ନା ନାଇଁ? ଏଇଟା ଯେତିକି, ଏଇଟା ସେତିକି, ଏଇଟା ସେତିକି, ଏଇଟା ସେତିକି, ଚାରିଟା ବାହୁ ସମାନ। ଏହିଭଳି ବର୍ଗାକାର କେତୋଟି ଅଛି? 1, 2, 3, 4, 5, 6, 6ଟା ବର୍ଗାକାର ଆକୃତିର ଅଛି। ତାହେଲେ ଆମର ସେ 6ଟି ଯାକର ବାହୁ ଗୁଡ଼ିକ ସମାନ ଥିବ, ହଁ ନା ନାଇଁ? ତାହେଲେ ଆମେ ଜାଣିପାରିବା ଯେ ଏହି ସମଘନର ସବୁ ଯାକ ଧାର ସମାନ, ହେଲା କି? ଆଚ୍ଛା, ତାର ତଳ ଯାକ କିପରି ଦେଖ ତ? ନା, ତା ତଳ ଯାକ ଯଦି ମୁଁ ରଖିବି ସମଘନଟାକୁ, ସେ ସାଇଜରେ ରହିଯାଉଛି, ସେ ଗଡି ଗଡି ଯାଉନାହିଁ। ତାହେଲେ ତାର ପ୍ରତ୍ୟେକ ତଳ ସମତଳ, ହଁ ନା ନାଇଁ? ପ୍ରଥମ କଥା ହେଲା ଯେଉଁ ଘନ ବସ୍ତୁର ପ୍ରତ୍ୟେକ ତଳ ସମତଳ। ଆଉ 2 ନମ୍ବର କଣ ଦେଖିବା? ଦୁଇଟି ତଳ ମିଶିଲେ ଗୋଟେ ଧାର ସୃଷ୍ଟି ହଉଛି ନା, ଧାର ବିଷୟରେ ଦେଖିବା। ଆଚ୍ଛା, ଏହାର ପ୍ରତ୍ୟେକ ଧାର ସମାନ ହଉଛି, ହଁ ନା ନାଇଁ? ତେଣୁକରି ଏହାର ମଧ୍ୟ ପ୍ରତ୍ୟେକ ଧାର ସମାନ। ଆଚ୍ଛା, 3 ନମ୍ବର ଶୀର୍ଷ ବିନ୍ଦୁ ବିଷୟରେ ଦେଖିବା ବୋଲି କହିଥିଲେ। ଆଚ୍ଛା, ଦୁଇଟି ଧାର ଯୋଉ ଜାଗାରେ ମିଶୁଛି ସେଇଟାକୁ ଆମେ ଶୀର୍ଷ ବୋଲି କହୁଛେ। ସେଠାରେ ଆମର ଦେଖ ତ ଏଲ ଆକୃତିରେ ଦେଖାଯାଉନି? ଏଠାରେ ବି ଏଲ, ଏଠାରେ ବି ଏଲ, ଏଠାରେ ବି ଏଲ, ଏଠାରେ ବି ଏଲ, ସବୁ ଯାକ ଏଲ ଆକୃତିରେ ଦେଖାଯାଉଛି। ତା ମାନେ ସବୁ ଯାକ ହଉଛି ଆମର ସମକୋଣ।
ପ୍ରତ୍ୟେକ ଶୀର୍ଷରେ ସମକୋଣ ହୋଇଥାଏ। ପ୍ରତ୍ୟେକ ଶୀର୍ଷ ସମକୋଣ। ଆଚ୍ଛା, ତାହେଲେ ତଳ ବିଷୟ ଦେଖିଲେ, ଧାର ବିଷୟ ଦେଖିଲେ, ଶୀର୍ଷ ବିଷୟ ଦେଖିଲେ, ଏ ତିନିଟା ଯଦି ଆମେ ଜାଣିଦେବା ତାହେଲେ ଆମର ସେଟା କୋଉ ପ୍ରକାର ଘନବସ୍ତୁ ଆମେ ଜାଣିଦେବା। ଆଚ୍ଛା, ସମଘନ କାହାକୁ କହିବା? ତାହେଲେ ଯେଉଁ ଘନ ବସ୍ତୁର ପ୍ରତ୍ୟେକ ତଳ ସମତଳ, ପ୍ରତ୍ୟେକ ଧାର ସମାନ, ପ୍ରତ୍ୟେକ ଶୀର୍ଷ ସମକୋଣ, ତାହେଲେ ସେହି ଘନ ବସ୍ତୁକୁ ଆମେ କହିବା କଣ? ଭେରି ଗୁଡ, ସମଘନ କହିବା। ଆଚ୍ଛା, ସମଘନର ତଳ ସଂଖ୍ୟା କେତୋଟି? କେତୋଟି ତଳ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟି ତଳ। ଆଚ୍ଛା, ତଳକୁ ଆମେ ଆଉ ଗୋଟେ କଣ ଲେଖୁଛେ? ପୃଷ୍ଠ ବି ଲେଖିପାରିବା। ସେହିପରି ଧାର କେତୋଟି ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଧାର। ଆଚ୍ଛା, ଶୀର୍ଷ କେତେଟା ଦେଖ ନା, ଏ କୋଣିଆ ମୁନିଆ ଯାକ ଜିନିଷ ଯାକ ହଉଛି ଶୀର୍ଷ ଯାକ। 1, 2, 3, 4, 5, 6, 7, 8, 8ଟି ଶୀର୍ଷ। ତାହେଲେ ଆମେ ଜାଣିଦେଲେ ଯେ ଗୋଟିଏ ସମଘନର 6ଟି ତଳ, 12ଟି ଧାର, 8ଟି ଶୀର୍ଷ। ଆଚ୍ଛା, ଏଇଭଳି 6ଟି ତଳ, 12ଟି ଧାର, 8ଟି ଶୀର୍ଷ ଆମର ଆୟତଘନରେ ବି ଥିଲା ନା? ମନେ ରଖିଥିବା, ସମଘନର ଯେତିକି ରହୁଛି ଆୟତଘନର ସେତିକି ହିଁ ତଳ, ଶୀର୍ଷ, ଧାର ରହୁଛି। ହେଲା। ଆଚ୍ଛା, ମତେ କହିବା ଉଦାହରଣ କେତେଟା? ସମଘନର କେତେଟା ଉଦାହରଣ କିଏ କହିବ? ହଁ, ଆମେ ଏବେ ଆଗକୁ ଦେଖିଥିଲେ ନା ଲୁଡୁ ଗୋଟି। ଆଉ କଣ ଅଛି? ଡାବାଲି ଗୋଟି ଦେଖିଛ କେବେ? ଡାବାଲି ଗୋଟି ଏଇଟା ଆମର ପ୍ରତି କୁମାର ପୂର୍ଣ୍ଣିମାରେ ଡାବାରେ ପକେଇକିରି ଟଡ଼ ଟଡ଼ କରିକି ଖେଳନ୍ତି ନା? ଦେଖିଥିବ ଗାଁ ଗହଳି ମାନଙ୍କରେ ଏଇଟା ବେଶୀ ଖେଳ ହୋଇଥାଏ। ହେଲା ତ, ଆଉ ଗୋଟେ କଣ ହେଇପାରିବ? ସମଘନକାର ବାକ୍ସ। ଯଦି ମୁଁ ଗୋଟେ ସମଘନ ଆକୃତିର ଗୋଟେ ବକ୍ସଟେ ତିଆରି କରିବି ତାହେଲେ ସେଇଟା ବି ମୋର ସମଘନ ହୋଇଯିବ। ବୁଝିଗଲେ? ତାହେଲେ ଆମେ ସମଘନ ବିଷୟରେ କଣ ଜାଣିଲେ? ଏହାର ପ୍ରତ୍ୟେକ ତଳ ସମତଳ ହୋଇଥାଏ, ପ୍ରତ୍ୟେକ ଧାର ସମାନ ହୋଇଥାଏ, ଆଉ ପ୍ରତ୍ୟେକ ଶୀର୍ଷ ସମକୋଣ ହୋଇଥାଏ। ବୁଝିଗଲେ? ଏହାପରେ ଆଚ୍ଛା, ବର୍ତ୍ତମାନ ତ ସମଘନ ବିଷୟରେ ଜାଣିଦେଲେ, ଆମକୁ ପରୀକ୍ଷାରେ ସମଘନର ଗୋଟିଏ ଚିତ୍ର ଅଙ୍କନ କରିବାକୁ ପଡିବ। ତାହେଲେ ଆମେ କିପରି କରିବା? ଆମେ ପ୍ରଥମେ ବର୍ଗାକାର ଗୋଟିଏ ଚିତ୍ରରେ ଅଙ୍କନ କରିବା। ପ୍ରଥମେ ବର୍ଗାକାର ଚିତ୍ର ଅଙ୍କନ କରିବା ପାଇଁ ବାହୁର ଦୈର୍ଘ୍ୟ ଦରକାର। ଆମେ କଣ କରିବା? 5 ସେମିର ଗୋଟିଏ ବର୍ଗାକାର ଚିତ୍ର ଅଙ୍କନ କରିବା। ତାହେଲେ ମୁଁ 5 ସେମିର ଗୋଟେ ପ୍ରଥମେ ଗାରଟେ ଅଙ୍କନ କରିବି। ଏହାପରେ ଲମ୍ବ ଭାବରେ ଗୋଟିଏ 5 ସେମିର ଗୋଟେ ବର୍ଗାକାର ଚିତ୍ର ଦରକାର ନା? ପ୍ରଥମେ ବର୍ଗ ଚିତ୍ରଟେ ଅଙ୍କନ କରିଦେଲି। ହେଲା। ବର୍ତ୍ତମାନ ମୁଁ କଣ କରିବି? ମୁଁ ଏହି ବର୍ଗ ଚିତ୍ରର ସମାନ ମଝିରେ ଗୋଟେ ବିନ୍ଦୁଟେ ଅଙ୍କନ କରିବି। ହେଲା କି? ସମାନ ମଝିରେ ହିଁ ଅଙ୍କନ କରିବା। ଆଚ୍ଛା, ସେହି ମଝି ବିନ୍ଦୁରୁ ପୁଣି ଥରେ 5 ସେମି ବିଶିଷ୍ଟ ଗୋଟେ ବର୍ଗ ଚିତ୍ର ଅଙ୍କନ କରିବି। ଦେଖ, ଏଇ ବିନ୍ଦୁରୁ ହିଁ ଆରମ୍ଭ ହବ। ହେଲା, ବୁଝିପାରୁଛେ? ପ୍ରଥମେ ଗୋଟେ ବର୍ଗାକାର ଚିତ୍ର ଅଙ୍କନ କଲି, ଏହାପରେ ତାର ମଝିରେ ସମାନ ଗୋଟିଏ ବିନ୍ଦୁଟେ ରଖିକିରି ସେହି ବିନ୍ଦୁରୁ ପୁଣି ଥରେ 5 ସେମି ବିଶିଷ୍ଟ ଗୋଟିଏ ବର୍ଗାକାର ଚିତ୍ର ଅଙ୍କନ କଲି। ଏବେ କଣ କରିବି ନା ପ୍ରତ୍ୟେକ ଶୀର୍ଷକୁ ଯୋଗ କରିବା। ଆଚ୍ଛା, କେମିତି ପ୍ରତ୍ୟେକ ଶୀର୍ଷକୁ? ଏହି ବିନ୍ଦୁକୁ ଏହି ବିନ୍ଦୁରେ ଯୋଗ କରିବା, ଏହାପରେ ଏଇ ବିନ୍ଦୁକୁ ଏଇ ବିନ୍ଦୁରେ ଯୋଗ କରିବା, ଏହାପରେ ଏଇ ବିନ୍ଦୁକୁ ଏଇ ବିନ୍ଦୁରେ ଯୋଗ କରିବା, ଏହାକୁ ଏଇ ବିନ୍ଦୁକୁ ଏଇ ବିନ୍ଦୁରେ ଯୋଗ କରିବା। ହେଲା କି? ବର୍ତ୍ତମାନ ଏଇଟା ଗୋଟେ ହେଇଗଲା ସମଘନାକାର ବସ୍ତୁ। ଆଚ୍ଛା, ଏହାର ଧାର କୋଉଟା ହବ? ଏହାର ଧାର ହଉଛି ଏଇଟା, ଏଇଟା ହଉଛି ଧାର।
ଯୋଉଟା ଗାର ଯାକ ପଡିଛି। ଆମର କେତୋଟି ଧାର? 12ଟି ଧାର। ଆଚ୍ଛା, ତଳ କୋଉଟା ହେଇଥିବ? ନା ଏଇ ଖାଲି ସ୍ଥାନ ଯାହା ତଳ ନା ତଳ। ଆଚ୍ଛା, ଶୀର୍ଷ କୋଉଟା? ଶୀର୍ଷ ହଉଛି ଏଇ ମୁନିଆ ସ୍ଥାନ ଶୀର୍ଷ। ତ ଆମେ ଏଇ ତିନୋଟି ଜିନିଷ ହିଁ ଦେଖୁଥିଲେ ନା, ତଳ, ଧାର, ଶୀର୍ଷ। ତ ଏଇପରି ଭାବେ ଆମେ ଗୋଟେ ଚିତ୍ର ଅଙ୍କନ କରିବା, ତାପରେ ତଳ, ଧାର, ଶୀର୍ଷକୁ ଦର୍ଶାଇବା। ବୁଝିଗଲେ? ଆଚ୍ଛା, ମତେ କହିଲେ ନା ଆୟତ ଘନ ବିଶିଷ୍ଟ ଗୋଟେ ଚିତ୍ର ଅଙ୍କନ କଲା ବେଳେ ଆମେ ଗୋଟେ ସୂତ୍ରଟେ ଲେଖୁଥିଲେ ନା କଣ? ନା ତାର ତଳ, ଧାର, ଶୀର୍ଷ ସଂଖ୍ୟା ସମାନ ଅଛି ନା ନାହିଁ? ନା ଆମର କଣ ସୂତ୍ର ଥିଲା? ନା ତଳ ସହିତ ଶୀର୍ଷକୁ ଯୋଗ କରିବା, ଏହାପରେ ଧାର ଠାରୁ ବିୟୋଗ କରିବା। ବିୟୋଗ କଲେ କେତେ ଆସିବ? 2 ଆସିବ। ବର୍ତ୍ତମାନ ତଳ କେତୋଟି? ତଳ ହଉଛି 6ଟି, ଯୁକ୍ତ ଶୀର୍ଷ କେତୋଟି? ଶୀର୍ଷ ହଉଛି 8ଟି। ଦିଟାକୁ ଯୋଗ କଲେ ଯେତେ ଆସିବ, ଧାରଟା ବିୟୋଗ କରିଦେବ। 12 ଇକ୍ୱାଲ ଟୁ 2। 6 ରୁ 6 8 କେତେ? 14। 14 ରୁ 12 ଗଲେ 2 ଆସୁଛି। ତାହେଲେ ଧାର ସଂଖ୍ୟା 12ଟି, ଶୀର୍ଷ ସଂଖ୍ୟା 8ଟି, ତଳ ସଂଖ୍ୟା 6ଟି। ଆମର ଏଇଟା ଠିକ ଅଛି। ବୁଝିଗଲେ? ତ ଏଇଭଳି ଭାବେ ସୁନ୍ଦର ଭାବେ ଗୋଟିଏ ପେନସିଲ ଆଉ ସ୍କେଲରେ ହିଁ ଚିତ୍ର ଅଙ୍କନ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇଟି ଆକୃତି ବିଶିଷ୍ଟ ଘନବସ୍ତୁ ଦେଖିଦେଲେ ନା କଣ? ପ୍ରଥମଟା ହଉଛି ଆୟତ ଘନ, ଦ୍ୱିତୀୟଟା ହଉଛି ସମଘନ। ଏବେ 3 ନମ୍ବର ଘନବସ୍ତୁ ବିଷୟରେ ଦେଖିବା, ଯୋଉଟା କି କୋନ। ଆଚ୍ଛା, କୋନ କାହାକୁ କୁହାଯାଏ? ସେଇଟା ଜାଣିବା ପୂର୍ବରୁ ଆମେ ପ୍ରଥମେ ଦେଖିବା କୋନଟା ଦେଖିବାକୁ କିଭଳି। ନା କୋନଟା ଦେଖିବାକୁ ଏଇଭଳି। ବୁଝିଗଲେ? ଦେଖି ତ କୋନର କେତୋଟି ଉଦାହରଣ ଆମେ ପ୍ରଥମ ଦିନ ହିଁ କହିଦେଇଥିଲେ। ଆଚ୍ଛା, କଣ କଣ ଥିଲା? ଜୋକେର ଟ୍ରଫି, କୋନ ଆଇସ୍କ୍ରିମ, କୁମ୍ପି ବାଣ, ଏସବୁ ଥିଲା କୋନର ଉଦାହରଣ। କୋନ କାହାକୁ କହିବା ଏଇଟା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡିବ କୋନରେ କେତୋଟି ଶୀର୍ଷ ଅଛି, କେତୋଟି ଧାର ଅଛି ଆଉ କେତୋଟି ତଳ ଅଛି। ଆଚ୍ଛା, ମତେ କହିଲେ କୋନର କେତୋଟି ତଳ ଅଛି? ନା କୋନଟାକୁ ମୁଁ ଏଇଭଳି ରଖିପାରୁଛି, ତାହେଲେ ଏଇଟା ହଉଛି ତାର ଗୋଟିଏ ତଳ, ଆଉ ସେଇଟା ହଉଛି ସମତଳଟା। ଆଚ୍ଛା, ମୁଁ କୋନଟାକୁ ଆଉ କୋଉ ଭଳି ରଖିପାରିବି? ନା ଏମିତି ବି ରଖିପାରିବି ଗଡେଇ ଗଡେଇକିରି, ହଁ ନା ନାଇଁ? ତାହେଲେ ଏମିତି ଯଦି ରହୁଛି ତାହେଲେ ଗଡି ଗଡି ରହୁଛି ନା, ତାହେଲେ ଏଇଟା ହଉଛି ତାର ବକ୍ର ତଳ, ଯୋଉ ପରି ଭାବରେ ସେ ଭୂମି ଉପରେ ରହିପାରିବ, ଆଉ ସେଇ ପୃଷ୍ଠଟାକୁ କହିବା ଆମେ ତଳ। ଏଇଟା ହଉଛି ସମତଳ, ଏଇଟା ହଉଛି ବକ୍ର ତଳ। ଆଉ ଗୋଟେ କଣ ତଳ ଅଛି କି? ନା ଏମିତି ରଖିପାରିବା ଆମେ? ପଡି ଯାଉଛି, ରହୁନାହିଁ। ତାହେଲେ ଏଇଟା କୋନର ତଳ ନୁହେଁ। ତାହେଲେ କୋନର କେତୋଟି ତଳ ଅଛି? ଭେରି ଗୁଡ, ତଳ ସଂଖ୍ୟା ଦୁଇଟି, ଗୋଟିଏ ହଉଛି ବକ୍ର ତଳ ଆଉ ଏକଟି ସମତଳ। ମନେ ରହିବ, ଏକଟି ବକ୍ରତଳ, ଏକଟି ସମତଳ। ଆଚ୍ଛା, ତଳ ପରେ ଆମେ କଣ ଲେଖିବା? ଧାର ଲେଖିବା। ଆଚ୍ଛା, ତଳ ଦୁଇଟି ତଳ ମିଶିଲେ ଗୋଟିଏ ଧାର ସୃଷ୍ଟି, ହଁ ନା ନାଇଁ? ଆଚ୍ଛା, ଏଇଟା ଗୋଟେ ତଳ, ଏଇଟା ଗୋଟେ ତଳ, ଏ ଦିଟା ତଳ କଣ ଏ ଜାଗାରେ ମିଶିଛନ୍ତି ନା? ତାହେଲେ ଏଇଟା ହଉଛି ଧାର। ଆଚ୍ଛା, ଏ ଧାରଟା କଣ ସିଧା ଧାରଟା କି? ନାହିଁ, ଏ ବୁଲି ବୁଲି ଧାରଟା ଅଛି, ତାହେଲେ ବକ୍ର ଧାର। ଆଉ ଗୋଟିଏ ହିଁ ଧାର ଅଛି, ହେଲା କି? ତାହେଲେ ଧାର ସଂଖ୍ୟା କେତୋଟି? ଏକଟି କଣ? ବକ୍ର ଧାର। ଆଚ୍ଛା, ଧାର ତ ଜାଣିଦେଲେ, ଏବେ ଶୀର୍ଷ କେତୋଟି ଅଛି ଦେଖିବା। କିନ୍ତୁ ଏହାର ଗୋଟିଏ ଶୀର୍ଷ ବିନ୍ଦୁ ଅଛି ନା କିପରି? ନା ଦେଖ, ଏଇଟାକୁ ଦବେଇଲେ ଗୁଜିଆ ଲାଗୁଛି ନା, ତାହେଲେ ଏଇଟା ହଉଛି ଶୀର୍ଷ। ତାହେଲେ ଶୀର୍ଷ କେତୋଟି? ଏକଟି। ତାହେଲେ ଆମେ କୋନ କାହାକୁ କହିବା? ନା ଯେଉଁ ଘନ ବସ୍ତୁର ବା ଯେଉଁ ତ୍ରିମାତ୍ରିକ ବସ୍ତୁର ଗୋଟିଏ ବକ୍ରତଳ, ଗୋଟିଏ ସମତଳ, ଗୋଟିଏ ବକ୍ରଧାର ଓ ଗୋଟିଏ ଶୀର୍ଷ ଥାଏ, ତାହାକୁ ଆମେ କୋନ ବୋଲି କହିପାରିବା। ବୁଝିଗଲେ? ଆଚ୍ଛା, ଆମର ଏଇ ସବୁ ତଳ, ଧାର, ଶୀର୍ଷ ସଂଖ୍ୟା ସମାନ ଅଛି କି? ଆମେ ପ୍ରଥମେ ଜାଣିଦେବା ସୂତ୍ର ପକେଇକିରି। ନା କଣ? ନା ତଳ ସହିତ ଶୀର୍ଷ ମିଶେଇଦେବା, ଏହାପରେ ଧାରକୁ ବିୟୋଗ କରିଦେବା। ବିୟୋଗ କଲେ 2 ଆସିବାକୁ ପଡିବ। ନା ଦେଖ, ତଳ କେତୋଟି ଅଛି? ଦୁଇଟି ତଳ।
ଯୁକ୍ତ ଶୀର୍ଷ କେତୋଟି ଅଛି? ଏକଟି ଶୀର୍ଷ। ଦିଟାକୁ ଯୋଗ କରିବା, ଧାର ସଂଖ୍ୟାଟାକୁ ବିୟୋଗ କରିବା। ବର୍ତ୍ତମାନ 2 ଆସୁଛି କି? 2ରେ 1 ମିଶିଲେ 3, 3ରେ 1 ଗଲେ 2, 2 ପଳେଇ ଆସୁଛି। ତାହେଲେ ଆମର ଏଇ ସବୁ ଜିନିଷ ଯାକ ଠିକ ଅଛି, ହେଲା କି? ତ ବର୍ତ୍ତମାନ ଜାଣିଦେଲେ କୋଣ କାହାକୁ କହିବା ନା ଯାହାର ଗୋଟିଏ ବକ୍ରତଳ, ଗୋଟିଏ ସମତଳ, ଗୋଟିଏ ଧାର ଆଉ ଗୋଟିଏ ଶୀର୍ଷ ଥାଏ। ଆଚ୍ଛା, ଏହା ସହିତ କଣ ଆମେ ତାର ସଂଖ୍ୟା ଗୁଡିକ ଠିକ ଅଛି ନା ନାହିଁ ସୂତ୍ର ପକେଇ ପରୀକ୍ଷା କଲେ। ବର୍ତ୍ତମାନ ଦେଖିବା ଯଦି ଆମକୁ କୋଣର ଚିତ୍ର ଅଙ୍କନ କରିବାକୁ କହିଥିବ ଆମେ କିପରି ଅଙ୍କନ କରିବା। ତାହେଲେ ଦେଖ, ପ୍ରଥମେ ଦେଖିବା ଆମେ ଦୁଇଟି ବାହୁ ଅଙ୍କନ କରିବା ନା କିପରି। ଦେଖ, ଏଇଭଳି ଭାବେ ମନ୍ଦିରର ମୁଣ୍ଡ ଯେମିତି ଥାଉଛି ସେଇଭଳି ଭାବେ ଦୁଇଟି ବାହୁକୁ ଯୋଗ କରିକି ଗୋଟେ ଚିତ୍ରଟା ଅଙ୍କନ କରିବା, ହେଲା କି? ଗୋଟେ କୋଣଟେ ସୃଷ୍ଟି କଲା ଭଳି, ବୁଝିଗଲେ? ବର୍ତ୍ତମାନ କଣ କରିବା ନା ପ୍ରଥମ ବାହୁ ଦ୍ୱିତୀୟ ବାହୁକୁ ଯୋଗ କରିବା ନା କିପରି ନା ଆଖି ଭଳି। ଦେଖ, ଆଖିର ଉପରି ଭାଗ, ଆଖିର ତଳ ଭାଗଟା, ବୁଝିଗଲେ? ବର୍ତ୍ତମାନ ହେଇଗଲା କୋଣ, ହେଲା। ଆଚ୍ଛା, ବର୍ତ୍ତମାନ କୋଉଟା କଣ ଆମେ ଦର୍ଶେଇଦବା ନା? ମତେ ଦେଖ, ବର୍ତ୍ତମାନ ଦେଖ, ଏଇଟା ହଉଛି ଆମର କୋଣ, ଏଇଭଳି ଦେଖାଯାଉଛି ନା? ଆଚ୍ଛା, ଏଇ କୋଣର ଏଇଟା କଣ? ହଁ, ବକ୍ର ତଳ। ତାହେଲେ ପୁରାପୁରି ଭାବଟା ହଉଛି ବକ୍ର ତଳ। ଆଚ୍ଛା, ଏଇଟା କଣ ତାର ଧାରଟା କି? ଏଇଟା ତ ଧାରଟା କି ନା, ଏଇଟା ପୁରାପୁରି ଭାବେ ଗଡାଣିଆ ତଳଟା ଗୋଟେ, ହେଲା କି? ଏଥିରେ ଧାର କିଛି ନାହିଁ। ବର୍ତ୍ତମାନ ତଳେ ଗୋଟେ ଅଛି ସମତଳ। ଆଚ୍ଛା, ସମତଳ ବକ୍ରତଳକୁ ଲାଗି ଗୋଟେ କଣ ଅଛି? ଭେରି ଗୁଡ, ବକ୍ର ଧାର ଗୋଟେ ଅଛି। ଆଚ୍ଛା, ଏହା ସହିତ ଆଉ ଗୋଟେ କଣ ଅଛି? ଶୀର୍ଷ। ଶୀର୍ଷ ଅଛି ସଭା ଉପରେ। ତ ବୁଝିଗଲେ ତ ଆମେ କିପରି ଚିତ୍ର କରି ଦର୍ଶାଇବା? ପ୍ରଥମେ କଣ ଦୁଇଟି ଗାର ଗୋଟିଏ ବିନ୍ଦୁରେ ଯୋଗ କରି ଅଙ୍କନ କରିବା, ପୁରାପୁରି ଗୋଟେ କୋଣ ସୃଷ୍ଟି କଲା ଭଳି। ଏହାପରେ ପ୍ରଥମ ଗାର ଦ୍ୱିତୀୟ ଗାରର ବିନ୍ଦୁଟାକୁ ଆମେ ଆଖି ଆକାର କରି ଯୋଗ କରିବା, ବୁଝିଗଲେ? ତ ହେଇଗଲା ଆମର କୋଣ। ତ ଏଇଭଳି ଭାବେ କୋଣର ଚିତ୍ର ଅଙ୍କନ କରି ଆମେ ତାହାର ଶୀର୍ଷ ତଳ ଧାର ଗୁଡିକୁ ସୂଚାଇ ପାରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତିନୋଟି ଭିନ୍ନ ଭିନ୍ନ ଆକୃତିର ଘନ ବସ୍ତୁ ବିଷୟରେ ପଢିଲେ। ପ୍ରଥମଟା ହେଲା ଆୟତ ଘନ, ଦ୍ୱିତୀୟଟା ହେଲା ସମଘନ, ଆଉ ତୃତୀୟଟା ହେଲା କଣ? କୋଣ। ବର୍ତ୍ତମାନ 4 ନମ୍ବର ଆକୃତି ବିଶିଷ୍ଟ ଗୋଟେ ଘନ ବସ୍ତୁରେ ଦେଖିବା, ଆଉ ସେଇଟା ହଉଛି ସିଲିଣ୍ଡର, ହେଲା କି? ତ ସିଲିଣ୍ଡରଟା ଦେଖିବାକୁ କିଭଳି ନା ଆମେ ଏବେ ଦେଖିଥିଲେ ସିଲିଣ୍ଡରଟା ଦେଖିବାକୁ ଡିଟୋ ଗୋଟେ ରୋଲ ବାଡି ଭଳି। ଆମେ ଗୋଟେ ରୋଲ ବାଡିଟେ ଅଛି, ସେଇଟାକୁ ଖଣ୍ଡ କରି ମୁଁ ଆଣିଦେଇଛି, ହେଲା କି? ଏଇଟା ଗୋଟେ ରୋଲ ବାଡିଟା, ଗୋଟେ ରୋଲ ବାଡି ମାନେ କଣ? ଯୋଉଟା ରୋଲ ହେଇଥିବ, ଗଡାଣିଆ ହେଇଥିବ, ସେଟା ଗଡି ପାରୁଥିବ ବାଡିଟା, ହେଲା କି? ସେଟା ହଉଛି ରୋଲ ବାଡି। ଆଚ୍ଛା, ଏଇଭଳି ଆକୃତି ଆମେ କୋଉଠି କୋଉଠି ଦେଖିବାକୁ ପାଉଛେ? ହଁ, ଆମେ କୋଉଠି ଦେଖିବାକୁ ପାଉଛେ? ଆମେ ଗ୍ୟାସ ହାଣ୍ଡି ଦେଖିବାକୁ ପାଉଛେ। ଗ୍ୟାସ ହାଣ୍ଡିଟା ବିଲକୁଲ ଏଇଭଳି। ସେଇପରି ଆମର ପେନ୍ଟି ମଧ୍ୟ ଏଇଭଳି, କିନ୍ତୁ ପେନ୍ର ଉପର ମୁନଟା ଆମର କୋନ୍ ଆକୃତିର, ହେଲା ନା ନାଇଁ? ଆଚ୍ଛା, ଆଉ କୋଉଠି ଦେଖିବାକୁ ପାଉଛେ? ଅକ୍ସିଜେନ ସିଲିଣ୍ଡର ନାଇଁ କି? ହସ୍ପିଟାଲର ଅକ୍ସିଜେନ ସିଲିଣ୍ଡର। ଆଉ କୋଉଟା ଥାଉଛି? ରୋଲ ବାଡି ଥାଉଛି। ଆଉ କଣ ଥାଉଛି? ଆଚ୍ଛା, ଆମର ଚୁଡ଼ିଟା କୋଉ ଆକୃତିର? ହଁ, ଆମର ଗୋଟେ ଚୁଡ଼ି ବି ହଉଛି ଗୋଟିଏ ସିଲିଣ୍ଡର ଆକୃତିର, ହେଲା କି? ତ ବର୍ତ୍ତମାନ ଦେଖିବା ଆମେ ସିଲିଣ୍ଡର କାହାକୁ କହିବା। ଆଚ୍ଛା, ସିଲିଣ୍ଡର କାହାକୁ କହିବା ପାଇଁ ହେଲେ ଆମକୁ ତିନୋଟି ଜିନିଷ ଦରକାର। କଣ କଣ? ଭେରି ଗୁଡ, ତଳ, ଧାର, ଶୀର୍ଷ। ଆଚ୍ଛା, ଏଠି ତଳ କଣ କଣ ଅଛି ଦେଖିବା। ତଳ ହଉଛି ଦେଖ, ଆମେ ସିଲିଣ୍ଡରଟାକୁ ରଖିଲେ କିପରି ରହୁଛି? ଏମିତି ରଖିଲେ ରହୁଛି, ତାହେଲେ ସମତଳ। ଏମିତି ବି ରଖିଲେ ରହୁଛି, ତାହେଲେ ଏଇଟା ବି ସମତଳ। ଏମିତି ବି ରଖିଲେ ରହୁଛି, କିନ୍ତୁ ଗଡି ଗଡି ରହୁଛି, ତାହେଲେ ଗୋଟିଏ ବକ୍ରତଳ। କେତୋଟି ସମତଳ, କେତୋଟି ବକ୍ରତଳ? ଦୁଇଟି ସମତଳ, ଗୋଟିଏ ପୁରାପୁରି ବକ୍ରତଳ, ହଁ ନା ନାଇଁ? ତାହେଲେ ଦୁଇଟି ସମତଳ ଓ ଏକଟି ବକ୍ରତଳ। ଆଚ୍ଛା, ବର୍ତ୍ତମାନ ଧାର ସଂଖ୍ୟା ଦେଖିବା।
ଧାରଟା ଆମର କଣ କହିଥିଲେ? ଦୁଇଟି ତଳ ଯେଉଁ ସ୍ଥାନରେ ମିଶୁଛି ଧାର ସୃଷ୍ଟି ହଉଛି। ବର୍ତ୍ତମାନ ଏଇ ଦୁଇଟି ତଳ ମିଶିଲେ ଗୋଟିଏ ଧାର ସୃଷ୍ଟି ହେଲା, ଆଉ ସେଟା ବକ୍ର ଧାରଟା, ସିଧା ଧାର ନାହିଁ, ହେଲା କି? ବକ୍ର ଧାରଟା। ବର୍ତ୍ତମାନ ଉପରଟାକୁ ବି ଆଉ ସାଇଡଟାକୁ ବି ଦେଖିଲେ ଏଠାରେ ବି ଗୋଟେ ବକ୍ର ଧାରଟେ ସୃଷ୍ଟି ହେଇଛି, ହେଲା? ତାହେଲେ ଦୁଇଟି ବକ୍ର ଧାର। ବର୍ତ୍ତମାନ ଶୀର୍ଷ କେତୋଟି ଅଛି ନା ଆମର ଧାର ଦିଟା କୋଉଠି ମିଶିଛି କି? ଆମର ଧାର ଦିଟା କୋଉଠି ବି ମିଶି ନାହିଁ, ତାହେଲେ ଏଠି କିଛି ବି ଶୀର୍ଷ ନାହିଁ। ତାହେଲେ ଆମର ଶୀର୍ଷ ହଉଛି 0ଟି। ବୁଝିଗଲେ? ବର୍ତ୍ତମାନ ଆମର ସଂଖ୍ୟା ଗୁଡିକ ଠିକ ଅଛି ନା ନାଇଁ? ଆଚ୍ଛା, ଯଦି ତଳ ଧାର ଆଉ ଶୀର୍ଷ ଭିତରୁ କୋଉଟା ଯଦି ନଥିବ ତାହେଲେ ଆମେ ସୂତ୍ର ପକେଇକି ଆମେ ସେଟାକୁ ବାହାର କରିପାରିବା ନାହିଁ, ହେଲା କି? ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ସିଲିଣ୍ଡରର ଚିତ୍ରଟା ଅଙ୍କନ କରିବା କିପରି। ଆମକୁ ପରୀକ୍ଷାରେ ଯେକୌଣସି ଗୋଟେ ଘନବସ୍ତୁର ଚିତ୍ର ଅଙ୍କନ କରିବାକୁ ପଡିଥିବ, ଆମକୁ କରିବାକୁ ପଡିବ 5 ମାର୍କ ବିଶିଷ୍ଟ, ହେଲା କି? ତାହେଲେ ଆମେ ସିଲିଣ୍ଡର ଚିତ୍ର କିପରି ଅଙ୍କନ କରିବା? ଆଚ୍ଛା, ସିଲିଣ୍ଡରଟି ଦେଖିଦିଅ। ଦେଖିବାକୁ ଗଲେ ଆମର ଗୋଟେ ସିଲିଣ୍ଡର ପାଇଁ ହେଲେ ଏଇଟା ଗୋଟେ ଗାରଟେ, ଏଇଟା ଗୋଟେ ଗାରଟେ, ଆଉ ଏଇଟା ଗୋଟେ ଗୋଲ ଦିଟା ପକେଇଦେଲେ ହେଇଯିବ, ହଁ ନା ନାଇଁ? ଦେଖିବା ପ୍ରଥମେ କଣ କରିବା, ଗୋଟିଏ ରେଖାଖଣ୍ଡ, ଦ୍ୱିତୀୟଟେ ବି ଆଉ ଗୋଟିଏ ରେଖାଖଣ୍ଡ ସେଇ ମାପ ବିଶିଷ୍ଟ। ଏଇଟା ଯଦି 5 ସେମି, ଏଇଟା ବି 5 ସେମି ବିଶିଷ୍ଟ। ଦୁଇଟି ରେଖାଖଣ୍ଡ ଅଙ୍କନ କଲେ ଆଉ ପାଖାପାଖି। ବର୍ତ୍ତମାନ କଣ କରିବା, ସେଇ ଦୁଇଟି ରେଖାଖଣ୍ଡର ପ୍ରଥମ ବିନ୍ଦୁଟା ଯୋଉଠି ଅଛି ସେଇ ଦୁଇଟି ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଦୁଇଟିକୁ ଆମେ ଯୋଗ କରିବା। କୋଉ ଆକୃତିର? ଭେରି ଗୁଡ, ନିଜ ଆଖିର ଯେମିତି ଆକୃତି ସେଇଭଳି। ଏହାପରେ ଶେଷ ବିନ୍ଦୁକୁ ମଧ୍ୟ ଆମେ ଯୋଗ କରିବା। ବର୍ତ୍ତମାନ ହେଇଗଲା ଆମର ଗୋଟେ ସିଲିଣ୍ଡର। ଆଚ୍ଛା, ଏଥିରେ ତଳ ଧାର ଶୀର୍ଷଟା ଟିକେ ଜାଣିଦେବା। ବର୍ତ୍ତମାନ ଦେଖ, ଏଇଟା ଆମର ହଉଛି ସିଲିଣ୍ଡର। ଆଚ୍ଛା, ବର୍ତ୍ତମାନ ଏଇଟା ହଉଛି ସିଲିଣ୍ଡର କଣ? ବକ୍ର ତଳ। ତ ଏଇଟା ହେଲା ବକ୍ର ତଳ। ଆଚ୍ଛା, ଆଉ କୋଉଠି କୋଉଠି ତଳ ଅଛି ନା ଉପରେ ଗୋଟେ ତଳ, ତଳେ ଗୋଟେ ତଳ। ଏଇଟା ହଉଛି ସମତଳ, ଏଇଟା ବି ସମତଳ। ଆଉ ଧାର କୋଉଟା? ଏଇଟା ହଉଛି ବକ୍ର ଧାର, ଆଉ ଗୋଟେ ବକ୍ର ଧାର। ଏଇଟା ଗୋଟେ ଧାର କି ନାହିଁ? ଏ ଦିଟା ଧାର ନୁହେଁ, ଏଇଟା ତଳଟା ଆମକୁ ଦେଖିବାକୁ ଧାର ଭଳି ଦେଖାଯାଉଛି ଏଠି, ହେଲା କି? ଆର ତ ଶୀର୍ଷ ନାହିଁ। ତ ଏଇଭଳି ଭାବେ ଆମେ କଣ କରିବା, ଗୋଟିଏ ସିଲିଣ୍ଡରର ଚିତ୍ରଟା ଅଙ୍କନ କରିବା ଆଉ ସେଇଗୁଡିକୁ ଏଇଭଳି ଲେଖିକି ସୂଚେଇବା। ଚିତ୍ର ଗୁଡିକୁ ପେନସିଲ ଆଉ ସ୍କେଲରେ କରିବା ଆଉ ଲେଖା ଗୁଡିକୁ କଣ କରିବା, ପେନରେ ଲେଖିବା ତୀର ଦେଇକି। ବୁଝିଗଲେ? ଆଚ୍ଛା, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତୁମ ବୋଉ ଯେ ଚୁଡି ପିନ୍ଧୁଛନ୍ତି, ସେଇ ଚୁଡ଼ିଟା ଗୋଟିଏ ସିଲିଣ୍ଡର ହବ କି? ହଁ, ହବ। କେମିତି ନା ଦେଖ, ତମ ଚୁଡ଼ିଟା ଏଇଭଳି ଥାଉଛି ନା, ହେଲା? ବର୍ତ୍ତମାନ ସେ ଚୁଡ଼ିର ଉପର ମୁଣ୍ଡଟା କଣ ଏଇଭଳି ଥାଉଛି। ତାହେଲେ ଏଇଟା ବି ହଉଛି ଗୋଟିଏ ତଳ ନା କିପରି? ଆମେ ଯଦି ତାକୁ ଗଡେଇବା, ସେ ଗଡି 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 ଯାଉଛି ନା? ତାହେଲେ କୋଉ ଦ୍ଵାରା ଗଡି ଗଡି ଯାଉଛି? ତାର ଗୋଟେ ତଳ ଦ୍ଵାରା ଗଡି ଗଡି ଯାଉଛି। ତାହେଲେ ଏଇଟା ହଉଛି ତାର ବକ୍ର ତଳ। ଆଚ୍ଛା, ଆଉ ଦିଟା ସମତଳ କୁଆଡେ ଗଲା ନା? ଆମେ ଗୋଟେ ଚୁଡ଼ିଟାକୁ ଯଦି ରଖିବା ତାହେଲେ ସେ ତଳେ ପଡିକି ରହିବ ନା? ତାକୁ ଯଦି ଓଲଟେଇକି ରଖିବା ସେ ଓଲଟେଇକି ବି ପଡିକି ରହିବ। ତାହେଲେ ଦୁଇ ପାର୍ଶ୍ୱରେ ସମତଳ ସୃଷ୍ଟି କରିପାରୁଛି, ହେଲା କି? ତ ଦୁଇଟି ସମତଳ, ଗୋଟିଏ ବକ୍ରତଳ, ମଝିରେ ଦୁଇଟି ବକ୍ରଧାର ସୃଷ୍ଟି କରୁଛି। ତାହେଲେ ଆମର ଚୁଡ଼ିଟା ହଉଛି ଗୋଟିଏ ସିଲିଣ୍ଡର ଆକୃତିର। ବୁଝିଗଲେ? ତ ଆମେ କଣ ଜାଣିଲେ ବର୍ତ୍ତମାନ? ଆୟତ ଘନ ବିଷୟରେ ଜାଣିଲେ, ଆଉ ଗୋଟେ ସମଘନ ବିଷୟରେ ଜାଣିଲେ, ଆଉ ଗୋଟେ କୋନ, ଆଉ ଗୋଟେ ସିଲିଣ୍ଡର ବିଷୟରେ ଜାଣିଲେ। ତ ସିଲିଣ୍ଡର କାହାକୁ କହୁଛେ? ଦୁଇଟି ସମତଳ, ଗୋଟିଏ ବକ୍ରତଳ, ଦୁଇଟି ବକ୍ରଧାର ଥିଲେ ଆମର ଗୋଟିଏ ସିଲିଣ୍ଡର ଆକୃତି ବିଶିଷ୍ଟ ହେଲା। ତ ଏଇଭଳି ଭାବେ ତୁମେ କଣ କରିବ ନା ସମଘନ, କୋନ ଆଉ ସିଲିଣ୍ଡରର ଚିତ୍ର ଅଙ୍କନ କରିବ ଆଉ ତାହାର ସଂଜ୍ଞା ଲେଖି ଧାର ସଂଖ୍ୟା, ତଳ ସଂଖ୍ୟା, ଶୀର୍ଷ ସଂଖ୍ୟାକୁ ନିଜ ଚିତ୍ରରେ ଦର୍ଶାଇବା। ବୁଝିଗଲେ ତ? ଆଜିର କାମ ହେଲା ଚିତ୍ର ଗୁଡ଼ିକୁ ସୁନ୍ଦର ଭାବରେ କରିବା ଆଉ ତାର ସଂଜ୍ଞାଟା ଲେଖିବା। ବୁଝିଗଲେ? ଧନ୍ୟବାଦ।